ଭୁଲ କରିବେ ଅପାର ଶ୍ୱଶୁର ଆଉ ଭୋଗିବେ ମୁଁ ଆଉ ମୋ ଶାଶୁଘର ଲୋକମାନେ।
ଉପୁ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଋଷିଙ୍କ ବାପା ନିଜେ ସେ ନାଟକ ପ୍ରଡ୍ୟୁସ୍ କରିବା ପାଇଁ ଚାହୁଁଥିଲେ ଆଉ ସେଇଥିପାଇଁ ସେ ବାପାଙ୍କୁ ଅଫର ଦେଇଥିଲେ, ଆଉ ବାପା ସେ ଟଙ୍କା ଆଡଭାନ୍ସ ନେଇଥିଲେ ତୋ ବାହାଘରରେ ଗିଫ୍ଟ କିଣିବା ପାଇଁ।
ହଁ, ସେଇଥିପାଇଁ ସେ ଗିଫ୍ଟ ପ୍ୟାକେଟରେ ମୋତେ ତୋ ହାର ମିଳିଥିଲା। ଶୁଣ ଅପା, ଏସବୁ କଥା ମୁଁ କାହାକୁ କହିନଥିଲି, କାହିଁକିନା ମୁଁ ଚାହୁଁନଥିଲି ଯେ ତୋ ଶାଶୁଘର ଲୋକଙ୍କର ମୁଣ୍ଡ ତଳକୁ ହେଇଯାଉ ବୋଲି। ହେଲେ ତା ବଦଳରେ ମୋତେ କ'ଣ ମିଳିଲା?
ପ୍ଲିଜ୍ ଉପୁ, ତୁ ଟିକେ ଚୁପ୍ ହେଇଯା। ଯୋଉ ହାର ବାପା ତୋତେ ଦବାକୁ ଆଣିଥିଲେ ସେ ହାର ଚୋରି ହେଇଗଲା। ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ମୋତେ ମୋ ହାର ତୋତେ ଦବାକୁ ପଡ଼ିଲା। କିନ୍ତୁ ସେ କଥାକୁ ମୁଁ ମନେ ରଖିବାକୁ ଚାହୁଁନଥିଲି, କାହିଁକି ନା ମୋ ହାର ମୋ ପାଖରୁ ମୋ ଭଉଣୀ ପାଖକୁ ଯାଇଥିଲା।
ଅପା, ଏସବୁ ତୋ ଭାବନା ହେଇଥାଇପାରେ, କିନ୍ତୁ ତୋ ପାଇଁ ମୋତେ ଯେଉଁ ଇନସଲ୍ଟ ମିଳିଲା ସେଟା ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ଆଣ୍ଡ ଆଉ ଗୋଟେ କଥା, ତୁ ତୋ ଶାଶୁ ଘରେ କ'ଣ କହିବୁ, କେମିତି କହିବୁ ସେ କଥା ମୁଁ ଜାଣିନି, କିନ୍ତୁ ଏଇସବୁ କଥା ଯଦି ମୁଁ ମୋ ଶାଶୁ ଘରେ ଆଉ ଥରେ ଶୁଣିଲି ତାହେଲେ ମୁଁ ଏଠିକି ଆସିବିନି, ସିଧା ଯାଇକି ତୋ ଶାଶୁ ଘରେ ପହଞ୍ଚିବି।
ଏଇ ଉପୁ, ଆରେ ମୋ କଥା ଟିକେ ଶୁଣ। ଆରେ ସିଏ ତ ବଡ଼ ଭଉଣୀ। ଏଇ, ଆରେ ତା ଶାଶୁ ଘରକୁ ତମେ
ବାପା, ବାପା,
ବାପା ବେହୋସ ହେଇଯାଇଛନ୍ତି। କିଏ ଜଣେ ପାଣି ଆଣ।
ବାପା, ବାପା, କଣ ହେଲା ତମର? ବାପା, ଆଖି ଖୋଲ ବାପା। ବାପା।
ଉଠନ୍ତୁ, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ବାପା, ଆଖି ଖୋଲନ୍ତୁ।
ଦେବ ମୋ ବାପାଙ୍କୁ ବାପା ବୋଲି ଡାକିଲେ।
ବାପାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ ନା କ'ଣ?
ମୋ ହସ୍ପିଟାଲ ଯିବାକୁ ପଡ଼ିବନି, ମୁଁ ଯାଇ ଡକ୍ଟରକୁ ନେଇ ଆସୁଛି।
ବିକି, ତୁ ଭାଇଙ୍କ ସହିତ ଯା।
ଦେ ଭାଇ, ଦେ ଭାଇ, ବାପାଙ୍କୁ ସୋଫା ଉପରେ ଶୁଆଇ ଦିଅ।
କିଛି ସମୟ ଏଇଠି ଥାଆନ୍ତୁ, ସେ ଟିକେ ନର୍ମାଲ ହେଇଯାଆନ୍ତୁ, ତାପରେ ନେଇଯିବ। ବାପା, ଭଲସେ ନିଶ୍ୱାସ ନିଅନ୍ତୁ, ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ। ମୁଁ ଏଠି ଅଛି, ଡାକ୍ତର ବି ଆସୁଛନ୍ତି, ଆପଣଙ୍କର କିଛି ବି ହେବନି। ଆପଣ ଭଲସେ ନିଶ୍ୱାସ ନେଲେ